ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ରାଫେଲରେ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଭାରତୀୟ ବାୟୁସେନାର ଲଢୁଆ ବିମାନରେ ଉଡ଼ିବେ ରାଷ୍ଟ୍ରପତି। ତେବେ ହରିଆଣାର ଆମ୍ବାଲାରୁ ସେ ଭରିବେ ଉଡ଼ାଣ। ପୂର୍ବରୁ 2023ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସୁଖୋଇ 30 ଏମ୍କେଆଇରେ ଉଡ଼ାଣ ଭରିଥିଲେ। ତେବେ ଭାରତୀୟ ବାୟୁସେନାର ରୂପାନ୍ତରିତ ରାଫେଲ ବିମାନରେ ଉଡ଼ାଣ ଭରିବା କ୍ଷେତ୍ରରେ ଦ୍ରୌପଦୀ ହେଉଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି। ତେବେ ଫ୍ରାନ୍ସ ପକ୍ଷରୁ ନିର୍ମିତ ରାଫେଲ ଭାରତୀୟ ବାୟୁସେନା ଲାଗି ଅତି ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇଛି। ତେବେ 4.5 ଜେନେରେସନର ଫାଇଟର ଏୟାରକ୍ରାଫ୍ଟର ରହିଛି ବହୁମୁଖୀ ସାମର୍ଥ୍ୟ। ରାଫେଲର ଭାରତ ଲାଗି ନିର୍ଦ୍ଧାରିତ ବୈଶିଷ୍ଟ୍ୟ ଅନୁସାରେ ଏହାକୁ ରୂପାନ୍ତରିତ କରାଯାଇଛି। ଏଥିରେ Israel helmet mounted display, radar warning receiver, low band jammer, 10 ଘଣ୍ଟାର ଫ୍ଲାଇଟ୍ ଡାଟା ରେକର୍ଡିଂ ବ୍ୟବସ୍ଥା ଆଦି ରଖାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ମେଜର ଜେନେରାଲ ଅତନୁ ସାର୍ ଯୋଡ଼ି ହୋଇଛନ୍ତି। ଅତନୁ ସାର୍, ସ୍ୱାଗତ କରୁଛି ଏମବିସି ଟିଭିକୁ। ଅତନୁ ସାର୍, ଯଦି କହିବା ପୁରା ବିଶ୍ୱ ପାଇଁ ଗର୍ବ, ଭାରତୀୟ ପାଇଁ ମଧ୍ୟ ଗର୍ବ କହିପାରିବା, କାହିଁକିନା ରାଫେଲରେ ଉଡ଼ୁଛନ୍ତି, ଅର୍ଥାତ୍ ଉଡ଼ିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଏଇଟା ବହୁତ ଗର୍ବର ବିଷୟ। ପ୍ରଥମ କଥା ତ ଆମ ରାଷ୍ଟ୍ରପତି ଆମ ଓଡ଼ିଶାରୁ, ତେଣୁ ଆମମାନେ ବିଶେଷ କରି ଗର୍ବ ଅନୁଭବ କରିବୁ। ରାଫେଲ ଯେମିତି ଆପଣ କହିଲେ, ଏଇଟା 4.5 generation aircraft, frontline aircraft। ଆଉ ଅପରେସନ ସିନ୍ଦୂରରେ ଆର ବହୁତ ହି କମାଲ ପରଫର୍ମାନ୍ସ ରହିଛି। ତାର ଯୋଉ stand off range SCALP missiles ଅଛି, କ୍ରୁଜ ମିଜାଇଲ୍ସ, ତାର ଗ୍ଲାଇଡ୍ ବମ୍ବସ ଯୋଉଟା କି ଆମେ କହୁ ହ୍ୟାମର, ଆଉ ତା ସହିତ ଯୋଉ ଆମର ତାର ଅଫସେଟ୍ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ ଗ୍ୟାଜେଟ୍ସ ଅଛି, ପୁରା ପ୍ୟାକେଜଟା ଏତେ ବଢିଆ। ଆମେ ହାରାହାରି 8 ବର୍ଷ ହେଲାଣି ରାଫେଲ ଆମର ବାୟୁସେନାରେ ସର୍ଭିସ କରୁଛି ଆଉ ଏଇଟା ଫ୍ରଣ୍ଟ ଲାଇନ୍ ଏୟାରକ୍ରାଫ୍ଟ। ଯଦି ଟିକେ ମନେ ପକେଇବେ, ସିନ୍ଦୁର ପରେ ବହୁତ ଚେଷ୍ଟା ହେଇଥିଲା ରାଫେଲକୁ ବଦନାମ କରିବା ପାଇଁ କି ପାକିସ୍ତାନର ଏୟାରକ୍ରାଫ୍ଟ ଆମ ରାଫେଲକୁ ଡାଉନ କରିଦେଇଛି। ବହୁତ ଅପୋଜିସନ ନେତାମାନେ ବି ଏ ବିଷୟରେ ଜାଣିବା ପାଇଁ ବହୁତ କୋସିସ କରିଥିଲେ ରାଫେଲକୁ ଟିକେ ବଦନାମ କରିବା ପାଇଁ। କିନ୍ତୁ ଯୋଉ ମିଲିଟାରୀ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଅଛି ୱାର୍ଲଡରେ, ସେମାନେ ସବୁବେଳେ ଚେଷ୍ଟା କରିବେ ତାଙ୍କର ଜିନିଷ କେମିତି ବିକ୍ରି ହବ। କାରଣ ଆମେ ଏବେ ହାରାହାରି 100ଟା ଉପରେ fighter aircraft, front line fighter aircraft କିଣିବା ପାଇଁ ଯାଉଛୁ। ତେଣୁ ଆମେରିକାର F-35, Rafale ଆଉ ରଷିଆର ସୁଖୋଇ 57, ଏ ତିନିଟା ଭିତରେ କମ୍ପିଟିସନ ଅଛି। ତେଣୁ ଗୋଟେ କମ୍ପିଟିଟର ଚାହିଁବ ଆଉ ଗୋଟେ କମ୍ପିଟିଟରକୁ କେମିତି ତଳୁ କରିବ। ତେଣୁ ଏଇ ପରିସ୍ଥିତିରେ ରାଷ୍ଟ୍ରପତିଙ୍କର ଆଜି ରାଫେଲ ବିମାନରେ ଉଡ଼ିବା ଅମ୍ବାଲା ଏୟାରବେସ୍, ତାର ଆଉ ଗୋଟେ ଏୟାରବେସ୍ ନର୍ଥ ଇଷ୍ଟରେ ଯୋଉଟା ଚାଇନିଜ ଫାଇଟର ଡିପ୍ଲୟ ହେଇଛି ହାସିମାରାରେ। ମୁଁ ହାସିମାରାରେ ବ୍ରିଗେଡ କମାଣ୍ଡର ଥିଲି, ତେଣୁ ମୁଁ ସେ ବିଷୟରେ ଖାସ ବିଶେଷ କରି ଜାଣିଛି। ଆଉ ଏଥିପାଇଁ ଏଇଟା ବହୁତ ସିମ୍ବଲିଜିମରେ ବହୁତ ହାଇ ଅନ୍ the note.
ତେବେ ଅତନୁ ସାର୍, ଯାହା ଆପଣ ମଧ୍ୟ କହୁଥିଲେ କି ଅପରେସନ ସିନ୍ଦୂରରେ ରାଫେଲର ବଡ଼ ଭୂମିକା ଥିଲା ଏବଂ ଗୋଟିଏ ପ୍ରକାର ପାକିସ୍ତାନ କଥା ମଧ୍ୟ ଆପଣ ଆଲୋଚନା କରୁଥିଲେ କି ପାକିସ୍ତାନ ଯେଭଳି ଭାବେ ଗୋଟିଏ ପ୍ରକାର ତଥ୍ୟ ରଖିଥିଲା କି ରାଫେଲକୁ ଉଡ଼ାଇ ଦେଇଥିଲା, କିନ୍ତୁ ସେହି ରାଫେଲରେ ଆଜି ରାଷ୍ଟ୍ରପତି ଉଡ଼ାଣ ଭରୁଛନ୍ତି। ନିହାତି ଭାବେ ଶତ୍ରୁ ଦେଶକୁ ଏକ ବଡ଼ ସୂଚନା ମଧ୍ୟ କହିପାରିବା ୟା ବଡ଼ ଯଦି କହିବା ସତର୍କ ମଧ୍ୟ କହିପାରିବା, ବଡ଼ ମେସେଜ ମଧ୍ୟ କହିପାରିବା।
ନିଶ୍ଚୟ, ସ୍ପେଶାଲି ଯୋଉ ଗ୍ଲୋବାଲ ଆର୍ମ ଇଣ୍ଡଷ୍ଟ୍ରିରେ ଆମେରିକାନ୍ସ ମାନେ ଚେଷ୍ଟା କରୁଛନ୍ତି, ଆପଣ ଜାଣିଛନ୍ତି କେମିତି ହାଇ ଟ୍ୟାରିଫ ଦେଇକିରି 100% tariff, 200% tariff ଏମିତି ସବୁ ଇମ୍ପୋଜ କରିକି ଇଣ୍ଡିଆକୁ they trying to browbeat। ଆଉ ତା ଦ୍ୱାରା ଗୋଟେ ମେନ୍ ଏଜେଣ୍ଡା ହଉଛି ଆମେରିକାର ଯୋଉ F-35 ଅଛି, ସେଇଟାକୁ ସେମାନେ କେମିତି ଚେଷ୍ଟା କରିବେ ବିକ୍ରି କରିବା ପାଇଁ ଇଣ୍ଡିଆକୁ। ସେଥିରେ ଗୋଟେ ସବୁଠୁ ବଡ ପ୍ରୋବ୍ଲେମ ହଉଛି ଆମେରିକାନ ସିଷ୍ଟମ୍ସରେ they don't share the technology with us। ତେଣୁ ଆମେ ସବୁବେଳେ ତାଙ୍କ ଉପରେ ଡିପେଣ୍ଡେଣ୍ଟ ରହିବୁ ଆଉ ଆମ ଇଚ୍ଛା ଅନୁସାରେ ଏୟାରକ୍ରାଫ୍ଟକୁ ୟୁଜ କରିପାରିବୁ। ଆମର ଯୋଉ ଅପରେସନାଲ ଆଉ ଯୋଉ ଷ୍ଟ୍ରାଟେଜିକ ଅଟୋନୋମି, ତା ଉପରେ ବହୁତ ବାଧା ପଡିବ। ସେଥିପାଇଁ ବହୁତ ଜରୁରୀ ଆମେ ସେଇ ଦେଶଠୁ ଏୟାରକ୍ରାଫ୍ଟ ନବୁ କିମ୍ବା ନିଜେ ତିଆରି କରିବୁ, ଯୋଉଥିରେ କି ଆମର ନିଜର ଅଟୋନୋମି, ଷ୍ଟ୍ରାଟେଜିକ ଅଟୋନୋମିଟା ବଜାୟ ରହିବ। ଏ ପରିସ୍ଥିତିରେ ରାଫେଲକୁ ପ୍ରେସିଡେଣ୍ଟ ତା ଦେହରେ ଉଡ଼ିବା ବହୁତ ବଡ ସିମ୍ବଲ।
ନିହାତି ଭାବେ ରାଷ୍ଟ୍ରପତି ଉଡ଼ିବା ବହୁତ ବଡ଼ ସିମ୍ବଲ, ଯାହା ଆପଣ ତଥ୍ୟ ରଖୁଥିଲେ। କିନ୍ତୁ ଭାରତୀୟ ବାୟୁସେନାର ରୂପାନ୍ତରିତ ରାଫେଲ ବିମାନରେ ଉଡ଼ାଣ ଭରିବା କ୍ଷେତ୍ରରେ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ପ୍ରଥମ ମହିଳା ରାଷ୍ଟ୍ରପତି। ଅତନୁ ସାର୍, ଶୁଣିପାରୁଛନ୍ତି?
Yeah, I can hear that. I can hear that. ସେ ପ୍ରଥମ ରାଷ୍ଟ୍ରପତି ଯିଏକି ଦିଟା ଫ୍ରଣ୍ଟ ଲାଇନ ଏୟାରକ୍ରାଫ୍ଟ ତେଜପୁରରୁ ମିଗ ସୁଖୋଇ 30ରେ ଏପ୍ରିଲ ମୁଁ ତେଜପୁରରେ ବି ଅପରେସନ୍ସ କରିଛି, ମୁଁ ଫ୍ଲାଇଂ କରିଛି, ଆଉ ପରେ ହାସିମାରାରେ କରିଛି, ଯୋଉଠି ରାଫେଲର ଆଉ ଗୋଟେ ବେସ୍ ଅଛି।
ଆଜ୍ଞା।
ରାଷ୍ଟ୍ରପତିକୁ ଉଡ଼ିବା ଦ୍ୱାରା ଏୟାରଫୋର୍ସ, ଇଣ୍ଡିଆନ ଏୟାରଫୋର୍ସକୁ ବି ବହୁତ ବଡ଼ ପ୍ରୋତ୍ସାହନ ମିଳେ, ବିଗ୍ ଏନକରେଜମେଣ୍ଟ, କାରଣ ରାଷ୍ଟ୍ରପତି ହେଉଛନ୍ତି ଆମର ତିନି ଆର୍ମ ଫୋର୍ସେସର କମାଣ୍ଡର ଇନ୍ ଚିଫ୍। ତେଣୁ ସେ ସିମ୍ବଲିଜିମରେ ଏଇଟା ବହୁତ ହାଇ ଯେ ଆମର କମାଣ୍ଡର ଇନ୍ ଚିଫଙ୍କର ଏତିକି ଭରସା ଅଛି ଏୟାରକ୍ରାଫ୍ଟରେ ଉଡ଼ିବା।
ତେବେ ଆଉ ଗୋଟେ କଥା କହିପାରିବା ଅତନୁ ସାର୍, ଯେଭଳି ଭାବେ ବର୍ତ୍ତମାନ ରାଫେଲରେ ଉଡ଼ାଣ ଭରିବେ ରାଷ୍ଟ୍ରପତି, ଆପଣ ମଧ୍ୟ ସମସ୍ତ ତଥ୍ୟ ରଖୁଥିଲେ, କିନ୍ତୁ ପ୍ରତ୍ୟେକ ଯେଉଁ ସେନାରେ ମହିଳାମାନେ କାମ କରୁଛନ୍ତି କିମ୍ବା ସେନାର କର୍ମଚାରୀମାନେ ରହିଛନ୍ତି, ସେନା ଅଧିକାରୀ ରହିଛନ୍ତି, ସେମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଏହା ଏକ ଯଦି କହିବା ବାର୍ତ୍ତା ମଧ୍ୟ କହିପାରିବା।
ସେଥିରେ କୌଣସି ସନ୍ଦେହ ନାହିଁ। ଆପଣ ଟିକେ ପଛକୁ ଯଦି ଯିବା, ଅପରେସନ ସିନ୍ଦୂର ବେଳେ ବି ଭାରତ ସରକାର ଆଉ ଆର୍ମ ଫୋର୍ସେସ୍ ଚେଷ୍ଟା କଲେ, ଦୁଇ ଜଣ ମହିଳା ପ୍ରେଜେଣ୍ଟେଡ ପୁରା ଅପରେସନ୍ସ ଉପରେ ବ୍ରିଫିଂ ଦଉଥିଲେ।
ଆଜ୍ଞା।
ସେମିତି ଯେତେବେଳେ ଆମର ଯୋଉ ମିଗ୍ 21, ଯୋଉଟା କି ହାରାହାରି 20 ବର୍ଷ, 60 ବର୍ଷ ଏୟାରଫୋର୍ସରେ ସର୍ଭିସ କରିସାରିଲା ପରେ ଏବେ ଆଉଟ ଅଫ ସର୍ଭିସ ଗଲା, ତାର ଲାଷ୍ଟ ସର୍ଟିରେ ଇଣ୍ଡିଆନ ଏୟାରଫୋର୍ସର ଏୟାର ଚିଫ୍ ଜଣେ ମହିଳା ସ୍କ୍ୱାଡ୍ରନ ଲିଡରର ନେତୃତ୍ୱରେ ସର୍ଟି ଫ୍ଲାଇ କରିଥିଲେ। ତେଣୁ ଆମେ ପ୍ରେଜେଣ୍ଟ କରୁଛୁ ଯେ ଆମର ମହିଳାମାନେ ପୁରୁଷମାନଙ୍କ ଠାରୁ କୌଣସି ଦିଗରେ, କୌଣସି କ୍ଷେତ୍ରରେ କମ୍ ନୁହେଁ, ଆଉ ସେମାନେ କନ୍ଧାରେ କନ୍ଧା ମିଳେଇକିରି ଆମ ସହିତ ସବୁ କାମ ସୁରୁଖୁରୁରେ ସଫଳତାର ସହିତ କରିପାରିବେ।
ବହୁତ ବହୁତ ଧନ୍ୟବାଦ ଅତନୁ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ମେଜର ଜେନେରାଲ ଅତନୁ ସାର୍ ଆମ ସହିତ ଆଲୋଚନା କରୁଥିଲେ, କାହିଁକିନା ଆଜି ରାଫେଲରେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଗୋଟିଏ ପ୍ରକାର ଗର୍ବ କହିପାରିବା, ସାରା ବିଶ୍ୱ ପାଇଁ ଗର୍ବ ମଧ୍ୟ କହିପାରିବା ଏବଂ ତା ସହିତ ପାକିସ୍ତାନ ପାଇଁ ଗୋଟିଏ ବଡ଼ ବଡ଼ ମେସେଜ ମଧ୍ୟ କହିପାରିବା, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ।